Resign, Education Minister of Odisha, first. On the TV camera I am saying. Take it to yourself. ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ନିଜ ଉପରକୁ ଜିନିଷ ନେଇନାହାନ୍ତି, you cannot proceed for the development of Odisha. First resign you, Suryavanshi Suraj. You resign on today, you resign and go and be with the people of Odisha. କାହିଁକି ଏ ଜିନିଷ ହେଲା? And I ask again, requesting Shri Mohan Majhi, ପୂର୍ବ ଫାଇଲ୍ସ ଗୁଡ଼ା କ'ଣ ପାଇଁ ବନ୍ଦ ହେଇକି ପଡ଼ିଛି? Why are you taking the injustice on your head? କେତେ ସମୟ ଲାଗିବ ଆପଣଙ୍କୁ ଗଦିଚ୍ଛେଦ କରିବା ପାଇଁ? କାହାକୁ ଅପେକ୍ଷା କରୁଛନ୍ତି ମୋହନ ମାଝୀ? ଉପରୁ ଇନଷ୍ଟ୍ରକ୍ସନ ଆସିବ, ଆପଣ ଦସ୍ତଖତ କରିବେ। କାହାକୁ ଅପେକ୍ଷା କରୁଛନ୍ତି ଆପଣ? ଆଜିଟେସନ ଗୋଟେ ବାଟରେ ଠିକ ଅଛି। ଆପଣ ପର୍ସନାଲି ଯାଉନାହାନ୍ତି ବାଲେଶ୍ୱର? You intervene with the SP, you intervene with the college principal again. Arrest କରିଦେଲେ କ'ଣ ହେଇଯିବ? What is their mistake? ଭୋଗୁଛ ତମେ ସମସ୍ତେ ଭୋଗୁଛ। ଆ ଦେହରେ ଭାଗିଦାର କଂଗ୍ରେସ ବି, ବିଜେପି ବି, ବିଜେଡି ବି। ମୁଁ ତିନି ଦଳକୁ ଭାଗିଦାର କହୁଛି, because ଆମେ ଆଜି ଆଖି ବନ୍ଦ କରିକି ବିଜେପି କାହିଁ କହିଲି? Because BJP ଆମେ ବର୍ଷା ହେଲାଣି ଆମେ ପୁରା ଚୁପ୍ ନିରବତା ରହିଛୁ। To the government of Odisha, Shri Mohan Majhi ji, on this publicly with the camera, have we done justice to the Odisha people? ଆମେ ଜଷ୍ଟିସ୍ ଦେଇପାରିଛୁ କି ଯେଉଁ ମ୍ୟାଣ୍ଡେଟ୍ରେ ଆମକୁ ଲୋକ ଆଣିକି ବସେଇଛନ୍ତି ଏ ଗଦିରେ? ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ଆପଣ ଏତେ ଆଧୁନିକରଣ ଓଡ଼ିଶାକୁ କରିଦେଇଥିଲେ, SCB ମେଡ଼ିକାଲରେ ଆପଣ ସର୍ଜରୀ କଲେନି ସ୍ପାଇନ୍ର ଯେଉଁଟା ତ one of the best doctors we have in Odisha, ଆପଣ କାହିଁ ପଳେଇଲେ ଏଠିକି ଯାଇଥିଲେ? ଆପଣ ସେଇ ବୁଲିବାଲିକି ସେଇ ତାମିଲ ଆପଣଙ୍କୁ ଭୁଆଁ କ'ଣ? ଆପଣ ତ ତାକୁ ରଖିଛନ୍ତି, ଆପଣଙ୍କୁ ସେ କ'ଣ ଭୁଆଁ ବୁଲେଇବ? ଆପଣ ଚାହୁଁଛନ୍ତି ମୁଁ ଏମିତି ଟିକେ ଶୋଇକି ବସେ, ସେ ତାମିଲ ହିଁ ରୁଲ୍ କରୁ। ଆଉ କାଲି ବି ଦେଖିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇଛନ୍ତି ଦେଖିବାକୁ। ତମେ ଏଠି ଭିତରେ ତମେ if you are have the guts, open up with the public.
ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀ ବିଶି, ଯିଏକି ନିଜ ଉପରେ ହେଉଥିବା ଅତ୍ୟାଚାର ନିର୍ଯାତନା ବିରୋଧରେ ଲଢ଼ିବା ପାଇଁ, ନିଜକୁ ନ୍ୟାୟ ଦେବା ପାଇଁ ଆଜି ସେ ଶବ ପାଲଟି ଯାଇଛନ୍ତି, ନିଜକୁ ଜାଳି ଦେଇଛନ୍ତି। ତେବେ ତାଙ୍କ ପାଇଁ ଓଡ଼ିଶା ରାଜନୀତି ହଇଚଇ ହେଇଛି। ବିଜେପି ସରକାର ଉପରକୁ ସମସ୍ତେ ଅଙ୍ଗୁଳି ଉଠାଉଛନ୍ତି। ବାସ୍ତବରେ ଦେଢ଼ ବର୍ଷ ସରକାରକୁ ଅନେକ ଦୋଷ ଦେଉଥିବା ବେଳେ ବିରୋଧୀମାନଙ୍କ ଭିତରେ କେତେ ସାମର୍ଥ୍ୟ ରହିଛି ଏହି ସବୁ ସମସ୍ୟାକୁ ସମାଧାନ କରିବା ପାଇଁ? ଗତକାଲି ବିଜେଡି ଆଉ ଆଜି କଂଗ୍ରେସ, ସେମାନଙ୍କର ନାରାବାଜି, ସେମାନଙ୍କର ବିକ୍ଷୋଭ ପ୍ରଦର୍ଶନ ଆପଣ ସମସ୍ତେ ଦେଖିଛନ୍ତି। ତେବେ ଏହି ସମସ୍ତ ବିଷୟରେ ଆଜି ଆମେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆରଏଲଡିର ସଭାପତି ଜିତେନ୍ଦ୍ର କୁମାର ହାତୀ। ସାର୍, ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
ଆପଣ ଦେଖିଥିବେ 2 ଦିନ ହବ କିଭଳି ଭାବରେ ବିରୋଧୀମାନେ ରାଜରାସ୍ତାରେ ଗର୍ଜନ କରୁଛନ୍ତି ଏବଂ ବିଜେପି ସରକାରକୁ ଲଗାତାର ଭାବେ ଇଙ୍ଗିତ କରୁଛନ୍ତି। ଆଜି ଦିନ ଉପରେ ଆଲୋଚନା କରିବା, 12 ଘଣ୍ଟା ବନ୍ଦ ଉପରେ ଆଲୋଚନା କରିବା, କିନ୍ତୁ ତା ପୂର୍ବକୁ ମୁଁ ଫେରିଯିବି। ବିଜେଡି ସରକାର ବା ବିଜେଡି ସରକାର ସମୟରେ ଯେଉଁ ହେଇଥିଲା ଘଟଣା, ତାକୁ ନେଇ ଅନେକ ଆଙ୍ଗୁଳି ଉଠାଉଛନ୍ତି, କିନ୍ତୁ ବିଜେଡି କାଲି ବା ବିଜେଡିର ନେତା ଏବଂ ପୂର୍ବତନ ବିଧାୟକ ସମସ୍ତେ କାଲି ରାଜରାସ୍ତାକୁ ଓହ୍ଲେଇଥିଲେ, ଯେଉଁଭଳି ଭାବରେ ବିକ୍ଷୋଭ କରୁଥିଲେ, ଲୋକସଭା ଭବନ ଘେରାଉ କରୁଥିଲେ, ଆପଣ ସମ୍ପୂର୍ଣ୍ଣ ଚିତ୍ର ଦେଖିଛନ୍ତି। କ'ଣ ଏଥିରୁ ଅନୁମାନ କରୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ ତ ହେଉଛି ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇ ଟାଇପ୍ର ଇସ୍ୟୁଜକୁ ଉଠେଇକି ପବ୍ଲିକ ସାମ୍ନାକୁ ଆଣିବା, that is a very big courage. ଆଉ ଟିଭି ମାଧ୍ୟମରେ ଆମ RLD ତରଫରୁ ମୁଁ ପର୍ସନାଲି ଯେହେତୁ ସଭାପତି ଅଛି ଓଡ଼ିଶାର, ସେ ଭଉଣୀ ଆମ ଓଡ଼ିଶା ମାଟିର ଝିଅ ଯିଏ ତା ପ୍ରାଣ ହରାଇଛି, ତା ପାଇଁ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ ଆପଣଙ୍କ ଟିଭି ମାଧ୍ୟମରେ। ଦେଖନ୍ତୁ, ଆମେ ଯଦି ସେ ମ୍ୟାଟର ଉପରକୁ ଯିବା ତାହେଲେ ଏଇଟା ଗୋଟେ ପଲିଟିକାଲ ଆଙ୍ଗେଲରେ ଆମେ କଥା କହିଲା ଭଳିଆ ଲାଗିବ। Let us not go to the political angle and the aspects of the incident which has happened. ଏଇଟା କାହିଁକି ହେଲା, ଆମେ ସେ ଉପରକୁ ଯିବା। ଆଉ ଏଇଟା ଅଟକା ଯାଇପାରିଥାନ୍ତା କି ନା ନାହିଁ?
ତ ସ୍ୱାଭାବିକ ଏଇଟା ଅଟକା ଯାଇ ପାରିଥାନ୍ତା। ସେ ଝିଅ କେମିତି ଏ ଦଶା ଭୋଗିଲା, ଏ ଦଶାକୁ କେମିତି ସେ ଆସିଲା, ସେଇଟା ତର୍ଜମା ହେବା ପ୍ରଥମ ଉଚିତ, ନା କି ନାରାବାଜି କରିକି ଆମେ ରାସ୍ତାକୁ ଓହ୍ଲେଇଗଲେ। ଆଜି 2 ଦିନ କ୍ୟାଣ୍ଡେଲ୍ ଲାଇଟ୍ ଆମେ କରିବା, କାଲି, ଆଜି ଓଡ଼ିଶା ବନ୍ଦ ତ ଆଜି ହେଇଛି, କାଲି ତ ବିଜେଡ଼ି ନାରା ଦେଇଛି। ଡେମୋକ୍ରାସିରେ ସମସ୍ତଙ୍କର ସ୍ୱାଗତ ନାରା ଦେବା ପାଇଁକି, ଏଜିଟେସନ୍ସ ପାଇଁକି, କିନ୍ତୁ are we really solving the real issue? ଏଇଟା କାହିଁକି ହେଉଛି ଆଉ ଏଟାକୁ ହେବାକୁ ଗଭର୍ଣ୍ଣମେଣ୍ଟ ଦେଉଛି କେମିତି, ପ୍ରଶାସନ ଦେଉଛି କେମିତି? ଆମେ ତା ରୁଟ୍କୁ ଆମେ ଯାଇଛୁ କି? ଆମେ ସିଏ ହଷ୍ଟେଲରୁ ଜଳିଲା, ହଷ୍ଟେଲ ଆଗରୁ ଯେଉଁ ଟିଭି ରିପୋର୍ଟର୍ସ ମାନେ ତାର ରିପୋର୍ଟସ୍ ନେଇଥିଲେ, ତାର ଅଡ଼ିଓ ଭିଜୁଆଲ୍ସ ନେଇଥିଲେ, ତା ସହିତ ଆଲୋଚନା କରିଥିଲେ, ତ ତମେ ଯାଇକି ଯଦି ଗୋଟେ ଝିଅ ସହିତ ଆଲୋଚନା କରୁଛ, ଏତେ ସବୁ ଜିନିଷ ହେଇଛି, ସିଏ ତମେ, it is our responsibility as the pillar of, ଯେଉଁଟା କୁହନ୍ତି ସ୍ତମ୍ଭ ଭାରତବର୍ଷର, we are the one of the important pillar as the news and media team. ତ ଆମର କର୍ତ୍ତବ୍ୟ ପ୍ରଥମ ହେଲା, ପ୍ରଶାସନ କ'ଣ କରୁ ନ କରୁ, ଆମେ ନ୍ୟୁଜ୍ ମିଡ଼ିଆ କାହିଁକି ତମେ ସିଧା ଯାଇକି ତାଙ୍କ ପ୍ରିନ୍ସିପାଲ ରୁମ୍ରେ ପଶିଲନି? କାହିଁକି ପ୍ରିନ୍ସିପାଲ ରୁମ୍ରେ ଧର ବି ପଶିଲ, ତମେ ସିଧା ଯାଇକି ଏସ୍ପିଙ୍କ ପାଖରେ ଏ ଝିଅର ଭିଡ଼ିଓଟାକୁ ଜାରି କରିକି ଦେଖେଇଲନି କାହିଁକି? ଆମେ ମିଡ଼ିଆରେ ବୁମ୍ ଧରିକି ବୁଲୁଛୁ, ଖରାପ ଭାବିବେନି, ମୁଁ ସବୁ ମିଡ଼ିଆକୁ ଇଙ୍ଗିତ କରିକି କହୁଛି। ଆମେ ମାନେ କିଛି ଗୋଟେ କିଏ ଗୋଟେ ମଦ ପିଇଦେଲା, ତାକୁ ଆପଣ ଯାଉଛନ୍ତି ରେକର୍ଡ଼ିଂ କରିବା ପାଇଁ। ଗୋଟେ ଝିଅର ଏତେ ବଡ଼ ଇନସିଡେଣ୍ଟ ସିଏ ବୟାନ କରୁଛି ମିଡ଼ିଆ ସାମ୍ନାରେ, ଆମେ ତାକୁ ନେଇକି ପହଞ୍ଚେଇଛନ୍ତି କି ଏସ୍ପିଙ୍କ ପାଖରେ, କଲେକ୍ଟର ମହୋଦୟଙ୍କ ପାଖରେ? ଏଠି ଆପଣଙ୍କର ଭୁବନେଶ୍ୱରରେ ତ ଗୋଟେ ଇଟା ପକେଇଲେ ତମେ ସାରା ଓଡ଼ିଶା ବାଜିବ। ତ ଏଟାକୁ I&PR department ଜାଣିଛି କି ନାହିଁ? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏନି ଅଫିସିଆଲ୍ସ ଜାଣିଛନ୍ତି କି ନାହିଁ? ସେଟା ଛାଡ଼ି ଦିଅନ୍ତୁ, ସେ ଷ୍ଟେଜ୍ ବି ପାର ହେଇଗଲା। ନେକ୍ସଟ ଷ୍ଟେଜ୍ ଆସିଗଲା, ସେ ଟ୍ୱିଟ୍ କଲା। ଲାଷ୍ଟକୁ ଯେମିତି କିଛି ପାଇଲାନି, ସେ ସମସ୍ତଙ୍କୁ ଟ୍ୟାଗ୍ ଲାଇନ୍, ହ୍ୟାସଟ୍ୟାଗ୍ କରିକି ଟ୍ୱିଟ୍ କରୁଛି, ଫ୍ରମ୍ ପ୍ରଶାସନ, education minister Odisha, education minister central, ଆଉ ବାକି ବନ୍ଧୁବାନ୍ଧବ XYZ, ତାର ଫ୍ରେଣ୍ଡ ସର୍କଲ, ଗଭର୍ଣ୍ଣମେଣ୍ଟ ପ୍ରଶାସନ, ଏଭ୍ରିୱାନ୍। ତ ତାକୁ ବି, ହଁ sorry, and also the MLA of Balasore, MP, Member of Parliament of Balasore. ଧନ୍ୟବାଦ ଆମର MP Balasore Pratap ନନା, ଆପଣ ଇଣ୍ଟରଭିନ୍ କରିଛନ୍ତି ଇମିଡ଼ିଏଟଲି। ବଟ୍ ଆପଣଙ୍କୁ ଗୋଟେ ଝିଅ, ଆପଣଙ୍କ ସେ ଝିଅ ସମାନ, ଆପଣ ବି ଏଟାକୁ ଆଉ ଟିକେ ମୋ ଦୃଷ୍ଟିରୁ ଆଉ ଟିକେ ଆପଣ ତା ଦେହରେ ଭିତରକୁ ପଶିଥାନ୍ତେ ଆଉ ସେ ଝିଅ ପାଖକୁ, ତା ପରିବାରକୁ ଯାଇକି ବୁଝେଇକି ଜାଣିଥାନ୍ତେ ପର୍ସନାଲି କି ଯେ କ'ଣ ହେଇଛି। ଆମେ କ'ଣ କରୁଛୁ, ଯେଉଁ ନେତାମାନେ ସବୁ ଅଛନ୍ତି, I am not talking about a particular person, ମୁଁ କାହାକୁ ଇଙ୍ଗିତ କରି କହୁନି, ଓଭରଅଲ୍ ଯେଉଁ ନେତାମାନେ ଅଛନ୍ତି, ଏମାନେ ତାଙ୍କ ଲେଟର ହେଡ଼ରେ ଲେଖି ଦେଇ ଦେଉଛନ୍ତି, କିଏ ଗୋଟେ MP କି MLA କି "Kindly look into this matter." ତାପରେ ସରିଗଲା ତାଙ୍କର ଇଏ। Have we followed up what has happened or not? ତ ଏସବୁ ଜିନିଷ ତ୍ରୁଟି ଯେତେ ପର୍ଯ୍ୟନ୍ତ ରହିବ, ଏମିତି ଆମ ସମାଜରେ ଖାଲି ଏ କାଣ୍ଡ ନାହିଁ, ବହୁ ବିଭିନ୍ନ କାଣ୍ଡ ବି ହେଉଛି। କିଏ ସ୍ତ୍ରୀ କୁ ତା ସ୍ୱାମୀ ସାମ୍ନାରେ ଉଠେଇକି ନେଇଯାଉଛି, କିଏ ସ୍ୱାମୀ ମଦ ପିଇବା ପାଇଁ ତା ସ୍ତ୍ରୀକୁ ବି ବାଡ଼େଇକି ତାକୁ ନିଆଁ ଜାଳି ଦେଉଛି। ମାନେ this are all pathetic incidents. ମାନେ this are happening, but it is not coming into picture. ତ this is a clear cut angle. ଆମେ ସମସ୍ତେ ପ୍ରିକସନ୍ ନେବା କଥା, ଆମେ ସମସ୍ତେ ସଜାଗ ହେବା କଥା। ଖାଲି ଏ ଝିଅ ନୁହେଁ, ବହୁତ କିଛି ଇନସିଡେଣ୍ଟସ୍ ହେଇଛି। ଆଉ କାଲି ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ, କାଲିକାର ଯେଉଁ ବିଜେଡ଼ିର ଆଜିଟେସନ୍ସ ଯେଉଁଟା ଥିଲା ଆମର ଇଏରେ, ସ୍ୱାଭାବିକ they have the rights to go for the agitation. ମୁଁ ଏଠି ଟିକେ ବ୍ୟାକ୍କୁ ଯିବାକୁ ଚାହୁଁଛି, ମୁଁ କାହାକୁ ପିନ୍ ପଏଣ୍ଟ କରୁନି। ଯଦି ଏତେ ଆଜିଟେସନ୍ସ ମୁଡ଼ରେ ତମେ ଅଛ, ଲୋକସଭା ଭବନକୁ ଘେରାଉ କଲ, ସବୁ କଲ, ଟିୟର ଗ୍ୟାସ୍ ମାଡ଼ ଖାଇଲ, ତମେ ପଡ଼ିଲ ଏଠି, ବୁଲେଟ୍, ରବର ବୁଲେଟ୍ସ କୁଆଡ଼େ ଗଭର୍ଣ୍ଣମେଣ୍ଟ ପୋଲିସ ଲଗେଇ ବାଡ଼େଇଲା ତମ ଇଣ୍ଟରଭ୍ୟୁରେ, ଆଉ ପ୍ରଶାସନ ଏୟା ହେନ୍ ତେନ୍ ସବୁ। I agree every completely, you have done the agitation, completely agree, because of the democracy you have all rights. କେଉଁଠି ଥିଲ 24-25 ବର୍ଷ, ଯେତେବେଳେ ମମିତା ମେହେର, ଇତିଶ୍ରୀ ଆଉ ଆପଣଙ୍କର ପରୀ ଆଉ ବିଭିନ୍ନ କାଣ୍ଡ ଏସବୁ ଘଟିଯାଇଛି? ତମର ତ କେହି ଗୋଟେ ରାସ୍ତାକୁ ଓହ୍ଲେଇଲନି। ରାସ୍ତାକୁ ଓହ୍ଲେଇବା ତ ଛାଡ଼, ବାଇଟ୍ ତ ଦେଲନି। ଆଉ ବି ଗୋଟେ ବଡ଼ ଇନସିଡେଣ୍ଟ ଛାଡ଼ି ଦିଅନ୍ତୁ, ଇଏ ତ ଏମାନେ ସାମାନ୍ୟ ଛୁଆ, ସାମାନ୍ୟ ଲୋକ। ଦିନ ଦାହାଡ଼େ ଦି ପହରେ ତମର ଏଠି ଚାଲିଛି ୱାର୍ଲଡ ହକି ର final inauguration day, sorry, close up day, I apologize. Hockey ୱାର୍ଲଡର close up day, guest ହେଇକି ଆସିଛନ୍ତି କିଏ? ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ wife. I am very close with the Jharkhand CM Hemant Soren as a family and as a friend. ଆଉ ସେମାନେ ଆସିଛନ୍ତି, ଓଡ଼ିଶା ପହଞ୍ଚିଛନ୍ତି। ସିଏ ପହଞ୍ଚିବାର 2 ଘଣ୍ଟା ବି ହେଇନି, ଘଣ୍ଟାଏ ହେଇନି, 2ଟା ବେଳ ଦିନ ଦାହାଡ଼େ ତମରି କ୍ୟାବିନେଟ୍ର ହେଲ୍ଥ ମିନିଷ୍ଟର ନବ ଦାସକୁ ଦିନ ଦାହାଡ଼େ ହତ୍ୟା କରୁଛ। ଆମେ ଏଠି ଭୁବନେଶ୍ୱର ଶୁଣିଲା ବେଳକୁ ଯେ ଦିନ ଦାହାଡ଼େ ହତ୍ୟା ହେଇଛି। ଆଚ୍ଛା, ହତ୍ୟା ତ ହେଲା ହେଲା, ତମେ 2 ଘଣ୍ଟା ପରେ ତାକୁ ଏୟାରଲିଫ୍ଟ କରୁଛ, ସେତେବେଳକୁ that dead body is gone, ମାନେ the life has gone. ତମେ ତାକୁ ଜଷ୍ଟ ଗୋଟେ ଲୋକଙ୍କୁ ବିଚକ୍ଷଣ ବୁଦ୍ଧିରେ, ତମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ସେତେବେଳକୁ ଆପଣଙ୍କର ବିଚକ୍ଷଣ ବୁଦ୍ଧି, ବୁଦ୍ଧିମାନ ବ୍ୟକ୍ତିର ବୁଦ୍ଧିରେ ଆପଣ ତାକୁ ସେଠୁ ଏୟାରଲିଫ୍ଟ କରେଇଲେ, ଆଣିଲେ ଏଠିକି ଭୁବନେଶ୍ୱର। ସେତେବେଳକୁ 4 ଘଣ୍ଟା ବିତି ସାରିଲାଣି। 4 ଘଣ୍ଟା ପରେ ବି ସେ ମଲା ମୁର୍ଦାରକୁ ତମେ ନମସ୍କାର କରୁଛ, ତମେ ଆଉ ତମର ସହଯୋଗ ମାନେ। ତମେ ଜାଣିଛ ସେ ମରିଯାଇଛି ସେ ବ୍ୟକ୍ତି, ତାପରେ ଭିତରକୁ ନେଉଛ, ଅପରେସନ କରୁଛ। ତମକୁ ଭଗବାନ କିଛି ଅଛନ୍ତି ଏ ଦୁନିଆରେ? କିଛି ଡର ଅଛି ତମର? କିଛି ଡର ନଥିଲା ତମକୁ ସେତେବେଳେ, ନା ତମକୁ ଥିଲା ନା ତମ ସହିତ ରୁଲ୍ କରୁଥିବା ଲୋକମାନଙ୍କୁ, ବ୍ୟକ୍ତିକୁ ଥିଲା। ସେ ଆଇଏଏସ୍ ଅଫିସର୍ସ, ସେ ପ୍ରଶାସନ, କାହାକୁ ଡର ନଥିଲା। ଡରୁଥିଲେ ଓଡ଼ିଶାବାସୀ ତମକୁ, ତମ ରୁଲ୍ଡ ଆଇଏଏସ୍ ଅଫିସର୍ସ, ବ୍ୟୁରୋକ୍ରାଟ୍ସ, ଆଡମିନିଷ୍ଟ୍ରେସନକୁ ଡରୁଥିଲେ। କାହିଁକି କି ଆମ ଓଡ଼ିଶା ଚାପ୍ଟରରେ ତମେ ନାପୁଂସକ କରିଦେଇଥିଲ ଓଡ଼ିଆ ଲୋକଙ୍କୁ, ତାଙ୍କ ଏମଏଲଏ, ତମ ଏମଏଲଏ ମାନଙ୍କୁ, ୱାର୍କର୍ସ ମାନଙ୍କୁ, ସମସ୍ତଙ୍କୁ। ଅପରେସନ ତ କଲ କଲ, ଡେଡ୍ ଡିକ୍ଲେୟାର କଲ କଲ, ଇନଭେଷ୍ଟିଗେସନ ଭଗବାନ ଜାଣନ୍ତି କ'ଣ ହେଲା। ଏବେ ଆସିଯିବା ଗୋଟେ ମେନ୍ ଟପିକକୁ। ଆଜି ତମେ ରାଜରାସ୍ତାକୁ ଓହ୍ଲେଇକି ନା କ'ଣ ଆମକୁ ଟିୟର ଗ୍ୟାସ୍ ମାରିଦେଲେ, ଇଏ କଲେ, ସବୁ କଲେ, ବୁଲେଟ୍ସ ମାରିଲେ, ସବୁ କଲେ। ତମେ ଏତେ ବଡ଼ର ସରକାର, ଏତେ ଡେଭଲପମେଣ୍ଟ ୱାର୍ଲଡ ୱାଇଡ୍ ପ୍ରଚାର କଲ, ଏଠି ବୁଲିଲ, ସେଠି ବୁଲିଲ, ଆୱାର୍ଡ଼ ନେଇକି ଆସିଲ। Where we stand today? ତମେ କାଲି ଯେଉଁ ଟିୟର, ଏଇ ଯେଉଁ ରବର ବୁଲେଟ୍ସ ମାଡ଼ ଖାଇଲ, ତମର ବିଖ୍ୟାତ ମନ୍ତ୍ରୀ, ଏକ୍ସ ମନ୍ତ୍ରୀ, ଏକ୍ସ ଏମଏଲଏ ଆଉ ଷ୍ଟାଣ୍ଡିଂ ରାଜ୍ୟସଭା ମେମ୍ବର, ଏମାନେ ସବୁ କହିଲେ ଆମେ ପୁରା ମାନେ ମରିବା ଅବସ୍ଥାରେ ସବୁ ଇଣ୍ଟରଭ୍ୟୁ ଦେଇଛନ୍ତି କାଲି। ଯେଉଁ ଆପଣ ଦେଖିଲେ ଛୋଟ ଛୁଆ ବି ହସିବ ସେ ଇଣ୍ଟରଭ୍ୟୁକୁ କି ଏମାନଙ୍କୁ ଆଗ ଆୱାର୍ଡ଼ ଦେବା କଥା। ବବି ଦାସ ତାଙ୍କ ଗୋଡ଼ ଟେକିକି ଗଲେ କ୍ୟାପିଟାଲ ହସ୍ପିଟାଲ, 5-10 ମିନିଟ୍ ଭିତରେ କ୍ୟାପିଟାଲ ହସ୍ପିଟାଲରୁ ଫେରାର, ଯାଇକି ଆପୋଲୋରେ ଶୋଇଗଲେ। ବାବୁ ଡ୍ୟାନି ଘଡ଼େଇ, ସିଏ ବି ଗଲେ କ୍ୟାପିଟାଲ ହସ୍ପିଟାଲ, ସେଠୁ ଫେରାର, ତାଙ୍କ ନିଜ ହସ୍ପିଟାଲ ଯେଉଁଟା ଉତ୍କଳ ହସ୍ପିଟାଲ, ସେଠି ଶୋଇପଡ଼ିଲେ। ମ୍ୟାଡ଼ାମ୍ ଟିକେ ଆକ୍ଟିଂ କଲେ ବେଶୀ ଜୋରରେ, ସୁଲତା ଦେଓ ମ୍ୟାଡ଼ାମ୍। ତାପରେ ଆକ୍ଟିଂଟା ଜୋର ଜୋର ଚାଲିଲେ ଯେମିତି ବେଶୀ ଛାତି ପଡ଼ିଲା, ସାଙ୍ଗେ ସାଙ୍ଗେ ଗଲେ, ସିଏ ବି ଶୋଇପଡ଼ିଲେ ଯାଇକି ଉତ୍କଳ ହସ୍ପିଟାଲରେ। ତମେ ଯଦି ଏଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବନେଇଥିଲ, ତାମାନେ ତମେ କିଛି କରିନ। ତମେ ତ ସେଇ କ୍ୟାପିଟାଲ ହସ୍ପିଟାଲରେ ହିଁ ଶୋଇଥାନ୍ତ। Why you went to the private hospitals? ତମର ତ ଏମିତି ବି କିଛି ମାଡ଼ ହେଇଯାଇନି ଯେ ସର୍ଜରୀ ଉପରକୁ ବି ଯାଇନି। ଆଉ ଧର ବି ସର୍ଜରୀ ଯାଉ, ତ we have the best facilities in SCB Cuttack, SCB Medical. ଆନ୍ତର୍ଜାତିକ ଫ୍ୟାସିଲିଟିଜ୍, ଆଧୁନିକକରଣ machines, upgraded machines, AI facilities, transplantations, everything. ମୋ ଘରଟା 500 ମିଟର ଦୂରରେ ମଙ୍ଗଳାବାଗ ଛକରେ SCB ମେଡ଼ିକାଲରୁ। ମୁଁ ଦିନ ଦହାଡ଼େ, ଦ୍ୱିପହରେ, ରାତି 2ଟା ବେଳେ ବି ଦେଖୁଛି SCB ମେଡ଼ିକାଲରେ କ'ଣ ହେଉଛି। ଆମେ ଏଇଠୁ କ୍ୟାମେରା ବୁମ୍ ନେଇକି ଯଦି ଯିବା, ମ୍ୟାଡ଼ାମ୍, ଆପଣଙ୍କ ସହିତ ମୁଁ ଯିବି, ଆପଣ ଅବିକା ଯିବେ, କଟକର ଅବସ୍ଥା SCB ମେଡ଼ିକାଲର, ଆପଣ ସେଇଠି ଯଦି ଫେଣ୍ଟ କରିଯିବେନି ଯଦି ଏଣ୍ଟ୍ରିରେ, ତାହେଲେ ମୁଁ ରାଜନୀତି ଏଇଠି ଇସ୍ତଫା ଦେଇଦେବି। କୋଲାପ୍ସ ସିଚୁଏସନରେ ହେଲ୍ଥ କେୟାର ସିଷ୍ଟମ୍ ଅଛି। ଏତେ ଛି ଲାଗୁଛି ମୋତେ କହିବା ପାଇଁ କି ଆମେ ଓଡ଼ିଶାରେ ଚଳୁଛୁ, ରାଜନୈତିକ ସିଷ୍ଟମ ହ୍ୟାଜ୍ କୋଲାପ୍ସଡ। ଓନ୍ଲି ନିଜର ଫାଇଦା ଦେଖିବା ପାଇଁ କି ଏମାନେ ସବୁ ଜିନିଷ ଚଲେଇଛନ୍ତି, ଆଉ କିଛି ନାହିଁ, ଆଉ କିଛି, there is Nothing. ଏତେ ଜିନିଷ ଆଜ୍ଞା, 24-25 ବର୍ଷର ଶାସନ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ଆପଣ ଏତେ ଆଧୁନିକରଣ ଓଡ଼ିଶାକୁ କରିଦେଇଥିଲେ, SCB ମେଡ଼ିକାଲରେ ଆପଣ ସର୍ଜରୀ କଲେନି ସ୍ପାଇନ୍ର ଯେଉଁଟା ତ one of the best doctors we have in Odisha, ଆପଣ କାହିଁ ପଳେଇଲେ ଏଠିକି ଯାଇଥିଲେ? ଆପଣ ସେଇ ବୁଲିବାଲିକି ସେଇ ତାମିଲ ଆପଣଙ୍କୁ ଭୁଆଁ କ'ଣ, ଆପଣ ତ ତାକୁ ରଖିଛନ୍ତି, ଆପଣଙ୍କୁ ସେ କ'ଣ ଭୁଆଁ ବୁଲେଇବ? ଆପଣ ଚାହୁଁଛନ୍ତି ମୁଁ ଏମିତି ଟିକେ ଶୋଇକି ବସେ, ସେ ତାମିଲ ହିଁ ରୁଲ୍ କରୁ। ଆଉ କାଲି ବି ଦେଖିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇଛନ୍ତି ଦେଖିବାକୁ। ତମେ ଏଠି ଭିତରେ ତମେ if you are have the guts, open up with the public. ଲୁଚି ଛୁପିକି ଆସୁଛ, ଦେଖୁଛ, ଯାଉଛ ଘର ଭିତରେ, ନବୀନ ପଟ୍ଟନାୟକଙ୍କ ଘର ଭିତରେ ବସିକି ଲୁଚି ଯାଉଛ, ସେଠି କିଛି ସ୍କ୍ରିପ୍ଟ ଲେଖି ଦଉଛ। You have the guts, V.K. Pandian and your wife Sujata Karthikeyan Pandian, come to the public and face the public of Odisha if you have done something for Odisha. And I am asking Naveen Patnaik ji, have you done rights to the people of Odisha within this 24 years? I am asking the question to the public. Have they done rights to you? କେବେ ସ୍ୱର ଉତ୍ତୋଳନ କରିବ? This is the time. Rise up, Odisha. ଆମେ ଏ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ। ଭଲେ ହିଁ ବିଜେପି ସରକାର ଆସିଛି, ବଟ୍ ସେମ୍ ଥିଙ୍ଗ, ବିଜେପି ସରକାର ଆସିଛି ଇନ୍ ଆନ୍ ଆଜିଟେସନ୍ ମୋଡ୍, ଗୋଟେ ଫିଲ୍ମକୁ ଭାଙ୍ଗିକି ନୂଆ ଫିଲ୍ମ କରିବା ପାଇଁ। କିନ୍ତୁ have we done or given justice to the people of Odisha within this one year span? I am asking to the government of Odisha, Sri Mohan Majhi ji, on this publicly with the camera. Have we done justice to the Odisha people? ଆମେ ଜଷ୍ଟିସ୍ ଦେଇପାରିଛୁ କି ଯେଉଁ ମ୍ୟାଣ୍ଡେଟ୍ରେ ଆମକୁ ଲୋକ ଆଣିକି ବସେଇଛନ୍ତି ଏ ଗଦିରେ? I am an alliance partner, ମୁଁ ହେଇକି ବି କ୍ୱେଶ୍ଚିନ୍ କରୁଛି। This is democracy, anyone can question. ଏଇଟା ଆମ ହକ୍ ଅଛି ଆମର କ୍ୱେଶ୍ଚିନ୍ କରିବାରେ। I am asking the Odisha government, what definite measures have we taken during this course? ଆପଣ ଆଜିକା ଇଏ କାଲି ଆମେ ଗୋଟେ ଜାଗାକୁ ଯାଇଥିଲୁ। I was invited as a guest, panels ବସିଥିଲେ। News Room Odisha was doing its one year anniversary. ଆଉ ତାର ଗୋଟେ ଭଲ କନସେପ୍ଟରେ ସେ କରିଥିଲେ Divine Puri Conclave, bringing economics and with tourism sector. ତାକୁ ଗୋଟେ ବଢ଼ିଆ ଇଏରେ they have presented it. ସବୁ ଦଳର ନେତା ଥିଲେ, ମୁଁ ତଳେ, as I am a new one, ତ ମୁଁ I was a guest, I was looking forward. ସେଠି ସମସ୍ତେ କହିଲେ କି ଆଜି ଆମେ ପାଣିର ବ୍ୟବସ୍ଥାକୁ ଆଗ ପ୍ରାଧାନ୍ୟତା ଦେଉଛୁ। ମୁଁ ସେଠି କହିଲି, ମୁଁ କହିଲି, ଭଗବାନ, ଇଣ୍ଡିପେଣ୍ଡେନ୍ସର 78th year ଆମେ ରନ୍ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ହଉ ତିନି ଦଳ ମାନୁଛନ୍ତି ଆମେ ପାଣି ଦେଇପାରିଲୁନି କାହାକୁ। ମାନେ ତାହେଲେ ତମେ କରୁଥିଲ କ'ଣ? 50 ବର୍ଷ ଶାସନ ଦି ପଟ୍ଟନାୟକ ରୁଲ୍ କଲେ ଓଡ଼ିଶାରେ, ଜେବି ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଆକୁ ଛାଡ଼ନ୍ତୁ, Biju Patnaik is beyond comparison within anyone. 5 ବର୍ଷ ଶାସନ, that was a big ଶାସନ। ତାଙ୍କୁ ମାନେ ତାକୁ ତ ଆମେ କମ୍ପେୟାର କରିପାରିବାନି କେଉଁ ଇଏରେ। I am still then saying we cannot compare Biju Patnaik with Naveen Patnaik or any leaders in Odisha. But କିନ୍ତୁ ରୁଲ୍ ତ ତମେ ହିଁ କଲ 40 ବର୍ଷ, 50 ବର୍ଷ ଶାସନ।
ପାଣି କଳ ଗୋଟେ ଗାଁରେ ତମେ ଦେଇପାରିଲନି, ତମେ ଆଜି କହୁଛ ଯେ ଆମେ ଗୋଟେ ପାଣି କଳ ପାଇଁକି ପ୍ରୋଭିଜନ୍ କରୁଛୁ, ଗଭର୍ଣ୍ଣମେଣ୍ଟ ସହିତ ଆମେ ଲାଗିଛୁ ଇଏ କରିବା ପାଇଁ। ସାନିଟେସନ୍ ଦେଇପାରିଲନି, ହେଲ୍ଥ କେୟାର ଦେଇପାରିଲନି, ଏଜୁକେସନ୍ ଦେଇପାରିଲନି, ତ ଦେଇପାରିଲନି, ତମେ କଲ କ'ଣ? I raise the question over there. ଭକ୍ତ ଦା, ମୁଁ ଦାଦା ଡାକେ ତାଙ୍କୁ, ଭକ୍ତ ଦାସକୁ, PCC president. ମୁଁ କହିଲି, ଭକ୍ତ ଦା ଯାଉଥିଲେ, ମୁଁ କହିଲି, "ଭକ୍ତ ଦା, I have a question over there." ମୁଁ ଗୋଟେ କ୍ୱେଶ୍ଚିନ୍ କରିବି ଆପଣଙ୍କୁ ଯେ କ୍ରାଇମ୍ସ ହେଉଛି, ସବୁ ହେଉଛି, ତା ରୁଟ୍ ଜଡ଼ କେଉଁଠି? Unemployment and awareness plus mining. ମାଇନ୍ସରେ ଯେଉଁ ପଇସା ଆସୁଛି, ପୁରା ବ୍ଲାକ୍ ମନି ପଇସା ଆସୁଛି। ଗାଁର ଗଳିର ନୁକ୍ ଆଣ୍ଡ କର୍ଣ୍ଣରର ସେମାନେ ଯେଉଁ ଅଛନ୍ତି ସବୁ ଛୋଟ ଛୋଟ ପିଲା, ସେମାନେ ମାଇନ୍ସ ଭିତରୁ ଟିକେ ଟିକେ ଖଣିରୁ 1000ରୁ 2000 ତାଙ୍କ ପକେଟ୍ ଗରମ ହେଉଛି। ବ୍ଲାକ୍ରେ ବିକିଦେଲେ ଟନ୍ ଟନ୍, ହଜାର ହଜାର ପଇସା ଆସିଯାଉଛି। ସେ ପଇସାରେ କିଏ ବ୍ରାଉନ୍ ସୁଗର ଖାଇଲା, କିଏ ପତାକା ଧରି କାର ବୁଲିଲା, ଏମାନେ କଲର ଟେକିକି ବୁଲିଲେ, ପଲିଟିକ୍ସକୁ ଆସିଲେ। What will they learn? ଆମ ଜେନେରେସନ୍ସ କ'ଣ ଲର୍ନ କରିବ? ଆମର ଧରୋହର ଆଉ କ'ଣ ଅଛି ଆମର ଓଡ଼ିଶାରେ? ନା ସଂସ୍କୃତି ଅଛି, ନା ରିସୋର୍ସେସ୍ ଅଛି। ଓଡ଼ିଶା ସଂସ୍କୃତି, ଜଗନ୍ନାଥ ପରମ୍ପରା ତମେ ତ ରାସ୍ତାରେ ବିକିଦେଲ। ଶଗଡ଼ ଗାଡ଼ିଠୁ ଆରମ୍ଭ କରିକି ରାସ୍ତାରେ ଚଲେଇଲ, ଭିକ ମଗେଇଲ ତାଙ୍କୁ ଚାଉଳ ପାଇଁକି, ପ୍ରମୋସନ୍ କଲ। ଜଗନ୍ନାଥ ହେଉଛନ୍ତି କିଏ? ବାହାରୁ ଗୋଟେ କିଏ କାମିଆ ଜାନି, ତାକୁ ଆଣିକି ତମେ ରାତି ଅଧରେ କୋଣାର୍କ, ଏଇ ଯେଉଁ ସରି, ପୁରୀ ମନ୍ଦିର, ଜଗନ୍ନାଥ ଭିତରେ, ମନ୍ଦିର ଭିତରେ ପ୍ରବେଶ କରି ତମେ ତାକୁ ଭିଡ଼ିଓ ଦେଖେଇଲ ଯେ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର, ଏଇଠି ଖାଆନ୍ତି, ଆନନ୍ଦ ମଣ୍ଡପ ଏଇଠି ଖିଆଯାଏ, ସେଇଠି ସ୍ନାନ ବେଶ ହୁଏ, ଏଇଠି ଆମର ରଥ ଟଣା ହୁଏ। କ'ଣ ଏଇଟା ପୃଥିବୀରେ କେହି ଜାଣିନାହାନ୍ତି? ତମେ ଆକୁ ପ୍ରମୋସନ୍ସ କରୁଥିଲ। You will promote Jagannath, Lord Jagannath, ଆମ ଇଷ୍ଟ ଆରାଧ୍ୟ ଦେବତା, ସେ ଆମ ସ୍ପାଇନ୍, ଆମେ ବଞ୍ଚିଛୁ ତାଙ୍କ ପାଇଁ। ଏଇଟା କାହା ଇନଷ୍ଟ୍ରକ୍ସନ୍ ହେଇଥିଲା? Only with the instruction of Naveen Patnaik. ତମେ ନବୀନ ପଟ୍ଟନାୟକ CM ଚାହିଁବନି, ତମର ଗୋଟେ କର୍ମଚାରୀ ଆଜ୍ ଅ ବିଜେଡି ଲିଡର ବି ହଉ, ରାତି ଅଧିଆ ଜଣକୁ ଆଣିକି ଜଗନ୍ନାଥ ମନ୍ଦିର ପ୍ରମୋସନ କରିବ। ଆଜି ଏ ଭୋଗ ଭୋଗୁଛ ତମେ, ସମସ୍ତେ ଭୋଗୁଛ। ଆ ଦେହରେ ଭାଗିଦାର କଂଗ୍ରେସ ବି, ବିଜେପି ବି, ବିଜେଡି ବି। ମୁଁ ତିନି ଦଳକୁ ଭାଗିଦାର କହୁଛି, because ଆମେ ଆଜି ଆଖି ବନ୍ଦ କରିକି ବିଜେପି କାହିଁ କହିଲି? Because BJP ଆମେ ବର୍ଷା ହେଲାଣି ଆମେ ପୁରା ଚୁପ୍ ନିରବତା ରହିଛୁ। କାହାକୁ ଅପେକ୍ଷା କରୁଛନ୍ତି ମୋହନ ମାଝୀ? ଉପରୁ ଇନଷ୍ଟ୍ରକ୍ସନ ଆସିବ, ଆପଣ ଦସ୍ତଖତ କରିବେ? କାହାକୁ ଅପେକ୍ଷା କରୁଛନ୍ତି ଆପଣ? ଆଜିଟେସନ ଗୋଟେ ବାଟରେ ଠିକ୍ ଅଛି, ଆପଣ ପର୍ସନାଲି ଯାଉନାହାନ୍ତି ବାଲେଶ୍ୱର? You intervene with the SP, you intervene with the college principal again. Arrest କରିଦେଲେ କ'ଣ ହେଇଯିବ? What is their mistake? Resign, Education Minister of Odisha, first. On the TV camera I am saying. Take it to yourself. ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ନିଜ ଉପରକୁ ଜିନିଷ ନେଇନାହାନ୍ତି, you cannot proceed for the development of Odisha. First resign you, Suryavanshi Suraj. You resign on today, you resign and go and be with the people of Odisha. କାହିଁକି ଏ ଜିନିଷ ହେଲା? And I ask again, requesting Shri Mohan Majhi, ପୂର୍ବ ଫାଇଲ୍ସ ଗୁଡ଼ା କ'ଣ ପାଇଁ ବନ୍ଦ ହେଇକି ପଡ଼ିଛି? Why are you taking the injustice on your head? କେତେ ସମୟ ଲାଗିବ ଆପଣଙ୍କୁ ଗଦି ଛେଦ କରିବା ପାଇଁ? Why are you taking the injustice in your head? କାହିଁକି ଆମେ କାହା ସ୍ୱାର୍ଥରେ ଆମେ ବାଧା ପାଉছি ଯେ ଆମେ ପୁରୁଣା ଫାଇଲ୍ସ ଖୋଲୁନାହାନ୍ତି? Why promotions and promotions are given to the culprits of Odisha? ଯେଉଁମାନେ ଓଡ଼ିଆ ଲୋକଙ୍କୁ ପୁରା ଦବେଇକି ଜେଲ୍ ଭିତରେ ପୁରେଇଥିଲେ, ଧମକେଇଥିଲେ, ଇଡି ଲଗେଇଥିଲେ, ସିବିଆଇ ଲଗେଇଥିଲେ, ତମକୁ ଡରଉଥିଲେ, ଦୋକାନ ସାମ୍ନାରେ ଆସୁଥିଲେ, ଘର ସାମ୍ନାରେ ଯାଉଥିଲେ, ସେମାନଙ୍କୁ ପ୍ରମୋସନ ଦେଇକି ଅପଗ୍ରେଡେଡ୍ କରାହେଇଛି ସେଣ୍ଟରରେ। Why you get the NOC? ଏଇଟା ଭାବନ୍ତୁ ମୋହନ ମାଝୀଜୀ, you are a people's government. ଲୋକ ଆପଣଙ୍କୁ ଆଣିଛନ୍ତି, ସିଧା ସାଧାରଣ ପରିବାରରୁ ଆପଣ ଆସିଛନ୍ତି। Don't take the blame in your head. As an alliance partner in Odisha, I am saying, କେତେ ଦିନ ଲାଗିବ ଗଭର୍ଣ୍ଣମେଣ୍ଟକୁ ଗଳେଇବା ପାଇଁ?
ସେମାନେ ତ ଆମେ ଯେଉଁ ଜିନିଷ କରୁଛୁ, ଆମେ ତ ଅଳ୍ପ ଦିନ ଲାଗିବ ଭି କେ ପାଣ୍ଡିଆନ ସିଏମ୍ ଆଉ ତାଙ୍କର ଗୋଷ୍ଠୀ ଆକ୍ଟିଭେଟ୍ ହେବା ପାଇଁ। ମୁଁ ଅନ୍ the camera କହୁଛି, because Congress, BJD, they have merged. ମୁଁ ତ ସେଦିନ ଖୁଲାସା କଲି, 1007 ହାଇଜାକ୍ କଲା ଏଆଇସିସିକୁ କି ଏଆଇସିସି ଶରଣାସ୍ତ ହେଲା, ନବୀନ ପଟ୍ଟନାୟକ ଦଣ୍ଡାୟମାନ ହେଲା। ତ ସେମାନେ ତ ଅଲରେଡ଼ି ମିଶି ଯାଇଛନ୍ତି। ଟୋଟାଲ ଯାହା ଚାଲିଛି, ଟୋଟାଲ ଦଳ ମିଶି ଯାଇଛନ୍ତି ସମସ୍ତେ ଏଗେନଷ୍ଟ ବିଜେପି। ଏତିକି କ'ଣ ଆମେ ଜାଣିପାରୁଛୁ? ଲୋକ ତଳ ଲେବୁଲ ଲୋକ ଜାଣିପାରୁଛନ୍ତି, ଗାଁ ଲୋକ ଲେବୁଲ ଜାଣିପାରୁଛନ୍ତି। ମୋହନ ମାଝୀଜୀ, ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କର ଆଇବି ଗୁଇନ୍ଦା କୁଆଡ଼େ ଗଲା? Or are they still working with the BJP on the instruction of VK Pandian? If that is so, you are no longer needed as the Chief Minister of Odisha. It is better you should drop down yourself from the seat.
ଇଏ ତ ବିଜେଡ଼ିର ଯେଉଁ 25 ବର୍ଷର ଆପଣ ସିଷ୍ଟମ ତା ଉପରେ କହିଲେ ଏବଂ ବିଜେପି କାହିଁକି ବି ତତ୍ପରତା ପ୍ରକାଶ କରୁନି ସେ ନେଇ ମଧ୍ୟ କହିଲେ। କିନ୍ତୁ କଂଗ୍ରେସକୁ ଆମେ ଦୀର୍ଘ ଦିନ ହବ ଦେଖିଲୁଣି ବିରୋଧ କରିବାର, ରାଜରାସ୍ତାକୁ ଓହ୍ଲାଇବାର ଏବଂ ଆଜି ମଧ୍ୟ କଂଗ୍ରେସ ଯେଉଁଭଳି ଭାବରେ ଗର୍ଜନ କରିଛି ବା ଭାରତ ବନ୍ଦ କରିଛି, ଆପଣ ବି ତାକୁ ନଜରରେ ଆପଣଙ୍କର ଆସିଛି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ମୁଁ ଏଗେନ୍ କହିଲି, ଆଜିଟେସନ୍ is ଏ ଗୋଟେ ପ୍ରକ୍ରିୟା, ଡେମୋକ୍ରେସିରେ ଗୋଟେ ପ୍ରକ୍ରିୟା ଆଜିଟେସନ୍। ଏଇଟା ମୋ ରାଇଟ୍ସ ଅଛି, ଆପଣ ରାଇଟ୍ସ ଅଛି। ସିଏ ଝିଅ ମୋ ଭଉଣୀ ବି ହେଇଥାଇପାରେ, ଆପଣଙ୍କର ବି ଭଉଣୀ କି କାହାର ଗୋଟେ ଝିଅ ତ ସିଏ ନା। ତ ଆମେ ଆଜି ଏଠି ବସୁଛୁ, ମୋ ଭଗବାନ ନ କରନ୍ତୁ ମୋ ଉପରେ କାଲି କ'ଣ ହେଇଯାଉ କି ଆପଣଙ୍କ ଉପରେ କ'ଣ ହେଇଯାଉ, ତ ଆପଣ ପାଇଁ ତ ମୁଁ ବାହାରିବି ନା। ଆଜ୍ ଏ ପଲିଟିକାଲ ଇଏ ଆମେ ତ ବାହାରିବୁ, କିନ୍ତୁ let us not, you come out as a politician but not politicize it. ୟାକୁ ପଲିଟିସାଇଜ୍ ନ କରନ୍ତୁ। ଯଦି ଏତେ ଜିନିଷ ଦର୍ଦ ସମସ୍ତଙ୍କ ପାଇଁ ଅଛି, ଦର୍ଦ ହେବା କଥା ସ୍ୱାଭାବିକ, ତ ସବୁ ଆଜିଟେସନ୍ସର ଦର୍ଦ କରନ୍ତୁ ନା। ତମେ ଘେର ଗଭର୍ଣ୍ଣମେଣ୍ଟକୁ। କାଲି I thank to the honourable Lok Sabha MP of Bhubaneswar, Aparajita madam. C ଭଲ କଥାଟା କାଲି କହିଲେ, "We are here to answer. You do the agitation." ମୁଁ ତ କହୁଛି ଆଜିଟେସନ୍ କର government against. Unless and until ଆମେ ଜାଣିବା କି ଆମ ଭୁଲ କ'ଣ, ତ ଆମେ ଆଗେଇବା କେମିତି? ମୁଁ ଆଜି ମୋହନ ମାଝୀଙ୍କୁ ଦାୟୀ ଦଉନି, ବଟ୍ ଆମେ ଯଦି ଚୁପ୍ ରହିବା ତ ଦାୟୀ ଆମେ ନା। ଆମେ କାହିଁ ସମସ୍ତେ ଭାଗିଦାର ହେବା ସେ ଦାୟୀରେ? ତ ଲେଟ୍ ଆଜିଟେସନ୍ସରେ ବହୁତ କିଛି ଜିନିଷ ହରାଇବାକୁ ପଡ଼ୁଛି। ଲୋକ ବହୁତ ଖରାପ ଦୁର୍ଦ୍ଦଶା ଅବସ୍ଥା ଭୋଗୁଛନ୍ତି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଗୋଟେ ଗଭର୍ଣ୍ଣମେଣ୍ଟ ଏମିତି ଇଏ ଆଣୁ ଯେଉଁଟାକି there should be agitation platform, ଯେଉଁଟାକି ସେଇଠି ୱିଦାଉଟ୍ ସେଇଂ ଏନିଥିଙ୍ଗ ଆମେ ଚୁପ୍ ବସିବା। 6 ଘଣ୍ଟା, 7 ଘଣ୍ଟା ଚୁପ୍ ବସନ୍ତୁ, ବ୍ଲାକ୍ ପଟି ମାରିକି ଚୁପ୍ ବସନ୍ତୁ। Your silence is the biggest power. ଆଉ ଯଦି ଆମେ ସାଇଲେନ୍ସଲି କିଛି ଆଜିଟେସନ୍ କରିବା, ଲୋକ ଜାଣିଛନ୍ତି ଆମେ କ'ଣ ପାଇଁ ବସୁଛୁ। Let us not show the agitation with vandalism. Public property ଭାଙ୍ଗିବା, ଲୋକଙ୍କୁ ହଇରାଣ କରିବା, ଏସବୁ ନ ହଉ। ମୁଁ ସବୁ ଦଳ ପାଇଁ କହୁଛି, ମୋ ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଏଭ୍ରି ଆସ୍ପେକ୍ଟସରେ କହୁଛୁ। And there should be a common platform ଗୋଟେ ତିଆରି ହଉ, ଯେଉଁଠିକି ଗୋଟେ ଜାଗା ସ୍ଥଳ ନିଯୁକ୍ତି କରାଯାଉ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁ, ଯେଉଁଠିକି ସେଠି that should be an agitation ସ୍ଥଳ। କାହାର ବି ଯାହା ବି ଆଜିଟେସନ୍ସ ଅଛି, ଯେମିତି ରାଜପଥଟାକୁ କରିଛନ୍ତି ଆପଣ ଆଜିଟେସନ୍ ଧାରଣା ସ୍ଥଳ କରିଛନ୍ତି, ସେଟା ସେଠୁ ଉଠା ହେଇଯାଉ। That is blocking everything. ଆମେ ସେଟାକୁ ଉଠେଇ ଦେଇକି ଜନତା ମଇଦାନ, ଗୋଟେ ବିରାଟ ବଡ଼ ଜନତା ମଇଦାନ ଅଛି, ସେଟାକୁ ଆଜିଟେସନ୍ ଧାରଣା ସ୍ଥଳ କରିଦେଉନାହାନ୍ତି? ସେଟାକୁ କରିଦେଲେ କ'ଣ, ଆପଣ 4000 ଲୋକ ଆସନ୍ତୁ, 5000 ଲୋକ ଆସନ୍ତୁ, it can be accommodated. ସେଟା ଧାରଣା ସ୍ଥଳ କମ୍ପ୍ଲିଟ୍, you renovate that. ଆପଣ ସେଟା ଧାରଣା ସ୍ଥଳ କରନ୍ତୁ, ପବ୍ଲିକ୍ ମିଟିଂସ୍ କରନ୍ତୁ, ସବୁ ସେଇଠି କରନ୍ତୁ। Let not the public be hampered. କିଏ କାହା କ୍ଲାସ୍କୁ ଯାଉଥିବ, କିଏ କାହା ଚାକିରି ଯାଉଥିବ, କିଏ କାହା ମେଡ଼ିକାଲ ଇଏ ଆଜି ଯାଉ ଦେଖୁଥିଲୁ, ଦୁଇଟା ୱାର୍କର୍ସ ମେଡ଼ିକାଲ ଇଏରେ ଯାଉଥିଲେ, ତାକୁ ବି ଅଟକେଇଲେ, ତାଙ୍କୁ କୋଶ୍ଚିନ୍ ପଚାରିଲେ। Who are you to question? ଆମେ ଯଦି ଯିବୁନି ହସ୍ପିଟାଲ, ତ ସିଏ ଜଣଙ୍କର କାହାର ଜୀବନ ବଞ୍ଚେଇବାକୁ ଯାଉଥିବ କି ମେଡ଼ିସିନ ଦେବାକୁ ଯାଉଥିବ, ସେ ତ ଆଉ ଯାଇପାରିବନି। ସେ ଲୋକଟା ମଲା, ତ ଦାୟୀ କିଏ?
Will Congress be blamable over here? ତ ସେଥିପାଇଁ it is my opinion and I should request all parties to think on this.
କିମ୍ବା ଆଜି ଭୋର 5:30, 6ଟା, 6:30 ଭିତରେ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା ଏବଂ ଜୋରଦାର ଷ୍ଟ୍ରାଇକ୍ ଚାଲିଲା। କିନ୍ତୁ ଆପଣ ଗୋଟେ 2ଟା ପରେ ଦେଖନ୍ତୁ, କଂଗ୍ରେସ କର୍ମୀଙ୍କୁ ବାହାରେ ଦେଖିବାକୁ ମିଳୁନଥିଲା ଏବଂ ଗାଡ଼ି ଚଳାଚଳ ବି ସ୍ୱାଭାବିକ ହେଇଥିଲା। ମାନେ ଇଏ ଗୋଟେ ପ୍ରକାର ଫୁଟେଜ ପାଇଁ ଜିନିଷ କରାହଉଛି, ନ୍ୟାୟ ପାଇଁ ନୁହଁ।
ଦେଖନ୍ତୁ, ମୁଁ ଅବିକା ଜଷ୍ଟ ଆପଣଙ୍କ ଷ୍ଟୁଡ଼ିଓରୁ ଆସିବା ଆଗରୁ ଆଇଲି। ମୋର ଟିକେ ଡର ଥିଲା କାଳେ it's an agitation from 6 to 6।
12 ଘଣ୍ଟିଆ।
12 ଘଣ୍ଟିଆ ଆଜିଟେସନ୍, ତ କାଳେ ଟାୟାର ଜଳା ହେଉଥିବ। ମୁଁ ଗୋଟେ ଦଳର ସଭାପତି ନିଜେ, ତ ମୁଁ ବି ଅଟକେଇବି, କାଳେ ଇଏ ହେବ। ଆଜ୍ ଏ ଫ୍ରେଣ୍ଡଲି ଇଏ ତ ସେମାନେ ମୋତେ ଛାଡ଼ି ଦେଇପାରନ୍ତି କି ଯାହା ବି ହଉ, but I had a something in my mind also ନା କି ଆମେ ବି ଅଟକିବୁ। As we are common man, we should, unless and until we should think also ourselves as a common man, ତ ଆମେ ଅଲଗା ଲୋକଙ୍କୁ ଟ୍ରିଟ୍ କରିବୁ କେମିତି? ତ ଦେଖନ୍ତୁ, Congress is a never ending history chapter ଯେଉଁ କୁହନ୍ତି। ଜଷ୍ଟ ଫର୍ the TRP, ମୁଁ କାଲି ଭକ୍ତଦାଙ୍କୁ ସେୟା କହିଲି। ମୁଁ କହିଲି, ଏଇଟା କାହିଁ କରୁଛନ୍ତି? Why don't we all combine and let us go to Balasore? ଚାଲନ୍ତୁ, ଆମେ ସମସ୍ତେ ଯିବା, ମୁଖ୍ୟମନ୍ତ୍ରୀଙ୍କୁ ବି ଡାକିବା। All parties, let the honourable CM invite all party leaders, form a cabinet, ଗୋଟେ କମିଟି ବନାନ୍ତୁ, let it be a big committee. ତା ସମସ୍ତେ ଯିବା, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ ସବୁ ଦଳକୁ ଯେ ତମେ ଇନଭେଷ୍ଟିଗେଟ୍ର କ'ଣ ହେଇଛି ସେଟା କ୍ଲିୟର କଟ୍ ବୁଝ। ତାହେଲେ there will be an outcome, ଆଉ କିଛି ଜିନିଷ ସମାଧାନ ହେଇପାରିବ। ଆଉ ଯଦି ଏମିତି ହେବ ତ ଏମିତି ହିଁ ଚାଲିଥିବ ରାଜନୀତି, ଆଉ ଜୀବନରେ କିଛି କରିପାରିବେନି ଆପଣ। ଆଜି ସେ ଭଉଣୀ ଆତ୍ମହତ୍ୟା କଲା, ଆଜି ଇଏ କରିବ, କାଲି ସିଏ କରିବ, ତ ବହୁତ କିଛି ଅସୁବିଧା ହେବ।
ଆମେ ନ୍ୟାୟ ଦବା ବା ସମସ୍ୟା ସମାଧାନ କରିବା ଆଶାରେ ବିରୋଧୀ ଯେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେଥିରେ ମଧ୍ୟ ଏକ ପ୍ରକାର କ୍ୱେଶ୍ଚିନ୍ ମାର୍କ ସୃଷ୍ଟି ହୋଇଛି। ଏବଂ ଆଉ ଗୋଟିଏ କଥା ବି ଏବେ ଚର୍ଚ୍ଚାକୁ ଆସିଛି ଯେ ଏବିଭିପି ଉପରେ ଏଇ ଯୋଉ ଦୋଷଟା ଲଦି ଦିଆଯାଉଛି ଯେ ଏବିଭିପି ହୁଏତ ପ୍ରବର୍ତ୍ତାଇଥିବ ସୌମ୍ୟାଶ୍ରୀଙ୍କୁ ଏଭଳି ଭାବରେ ଆଟେମ୍ପ୍ଟ ନେବା ପାଇଁ, ନିଜକୁ ଜାଳିବା ପାଇଁ। ତେଣୁ ଛାତ୍ର ରାଜନୀତିକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି ଯେ ଛାତ୍ର ରାଜନୀତି କଲେଜରେ ହବା ବନ୍ଦ କରି ଦିଆଯାଉ ବା ଯୋଉ ଛାତ୍ର ସଂସଦକୁ ମାନେ ସପୋର୍ଟ କରାଯାଉନି, ଯେହେତୁ ଏବିଭିପିର ଜଣେ ସଦସ୍ୟ ଥିଲେ ସୌମ୍ୟାଶ୍ରୀ।
ଦେଖନ୍ତୁ, ଛାତ୍ର ରାଜନୀତି ଇଲେକ୍ସନ୍ସ ତ ବହୁତ ଦୀର୍ଘ ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଛି। Let us not politicize on that angle. ଏବିଭିପିର ଝିଅ ହଉ କି କଂଗ୍ରେସର ଝିଅ ହଉ କି ଆର୍ଏଲ୍ଡିର ଷ୍ଟୁଡେଣ୍ଟସ୍ ୟୁନିୟନ ଝିଅ ହଉ, ଝିଅର ପ୍ରାଣ ଯାଇଛି। ଆମେ ଆଗାମୀ ଦିନରେ ଷ୍ଟୁଡେଣ୍ଟସ୍ ଇଲେକ୍ସନ୍ କରିବା ନ କରିବା, let us leave to the committee. ସବୁ କମିଟିକି ମୁଁ ଏଗେନ୍ ସିଏମ୍କୁ ଅନୁରୋଧ କରୁଛି, ସବୁ କମିଟିକି ଡାକନ୍ତୁ, ସବୁ ଦଳକୁ ଡାକନ୍ତୁ। If you are willing to go for students election, ସବୁ ଦଳକୁ ଡାକନ୍ତୁ। Take everyone into confidence, have a clear cut chat. ସମସ୍ତଙ୍କର ଦସ୍ତଖତ ନିଅନ୍ତୁ ଯେ ସମସ୍ତଙ୍କର ଉପସ୍ଥିତିରେ ଏ କମିଟି ଡିସାଇଡ୍ କଲା ଯେ ଷ୍ଟୁଡେଣ୍ଟସ୍ ଇଲେକ୍ସନ୍ ଓଡ଼ିଶାରେ ହେବ। You take your accountability on your head, take the responsibility on your head. ତ କାଲି ଯାଇକି କହିପାରିବେନି, କଂଗ୍ରେସ କହିବନି କି ବିଜେଡି କାହିଁକି ଇଏ କଲା, କଂଗ୍ରେସ କହିପାରିବନି କି ବିଜେପି କାହିଁକି କଲା, ମୁଁ କହିପାରିବିନି କାହିଁକି ବିଜେପି କଲା କି କଂଗ୍ରେସ କଲା କି ଆର୍ଏଲ୍ଡି କଲା। ତ ସେଥିପାଇଁ we should take the responsibility on our head, on pen and paper, and show it to the public through the media.
Pen and paper. ମାନେ ଷ୍ଟୁଡେଣ୍ଟ ଇଲେକ୍ସନଟା ବାସ୍ତବରେ ହବା କଥା କି ନାହିଁ?
Yes, it has to be. କାହିଁକି ସେଟା ବନ୍ଦ ହେବ? ତାଙ୍କର ବି ତ ହକ୍ ଅଛି। See, the legends are been born and brought up from the students' career only. ତ ତାଙ୍କର ବି ହକ୍ ଅଛି। ଷ୍ଟୁଡେଣ୍ଟ କ୍ୟାରିୟରରୁ ସେମାନେ ଆସ୍ତେ ଆସ୍ତେ ଡେଭଲପ୍ ହେବେ, ଡେଭଲପ୍ ହେଇକି ପଲିଟିକାଲ ଷ୍ଟ୍ରକ୍ଚର୍ସ ଏରାକୁ ଆସିବେ। ଆମେ ବି ଷ୍ଟୁଡେଣ୍ଟ କ୍ୟାରିୟରରୁ ଉପରକୁ ଆସିଛୁ, ଆମେ ବି ପତାକା ଧରୁଛୁ, ଷ୍ଟାମ୍ପ କରୁଛୁ, ମୋଟରସାଇକେଲ ତେଲ ପକେଇକି ଆମେ ବି। I was a student of +2 in Ravenshaw, I was a student in the Christ College, Cuttack. ଆମେ ବି ଜାଣୁଛୁ ଇଲେକ୍ସନ୍ସ କେମିତି ହୁଏ, କଣ୍ଡକ୍ଟ କରାଯାଏ। ସେଟା ଗୋଟେ ପ୍ରକ୍ରିୟା, ତାକୁ କରାଯିବା ଦରକାର। କିନ୍ତୁ there should be a system. Now the system has to be changed, and I request the Honorable CM, if you are willing to go for the student selection, call the entire all party meetings. Never leave a single party, ଛୋଟ ପାର୍ଟି ବି ହଉ, all party meetings, make them countable.
ଯୋଉଟା ମିନିଟ୍ସ ଅଫ୍ ମିଟିଂ ହେବ, ସମସ୍ତେ ଦସ୍ତଖତ କରିବେ, that should be publicised in the forum through media.
ଯେତେବେଳେ ସମସ୍ୟା ଆସେ, ସେତେବେଳେ ରାଜନୀତି କରିବା ପାଇଁ କୌଣସି ରାଜନୈତିକ ଦଳ ପଛଘୁଞ୍ଚା ଦେଇନଥାନ୍ତି। ତ ଏଇ ଯେଉଁ ରାଜନୀତିକରଣ ଚାଲୁଛି ବର୍ତ୍ତମାନ, ସୌମ୍ୟାଶ୍ରୀଙ୍କୁ ନେଇ ଯେଉଁ ରାଜନୀତି ଚାଲୁଛି, ରାଜରାସ୍ତାରେ ନେତା ଗର୍ଜୁଛନ୍ତି, ତ ଏଥିରୁ ଆପଣଙ୍କୁ କ'ଣ ଲାଗୁଛି, ନ୍ୟାୟ ପାଇପାରିବ ସୌମ୍ୟାଶ୍ରୀ? କେତେ ଆଶା ରହୁଛି?
ଦେଖନ୍ତୁ, ନ୍ୟାୟ ଗୋଟେ ଉପରେ ଗୋଟେ ଲୋକ ବସିଛି, ନ୍ୟାୟ ତାକୁ ମିଳିବ ହିଁ ମିଳିବ। ତମେ କୋଉଠି ବି ନ୍ୟାୟ ଫଲ୍ସ ହେଇଯାଉ, କେତେ ବି କାଟିଦିଅ, ସେଠି ନ୍ୟାୟ ମିଳିବ ତାକୁ। ତା ପବିତ୍ର ଆତ୍ମା ସେ ଜାଗାରେ ପହଞ୍ଚି ସାରିଲାଣି। ନ୍ୟାୟ ତାକୁ ମିଳିବ, ତା ପରିବାରକୁ ମିଳିବ। କିନ୍ତୁ କେଉଁ ମାଧ୍ୟମରେ ମିଳିବ ସେଟା ଆମକୁ ଡିସାଇଡ୍ କରିବାର ଅଛି, ସରକାରକୁ ଡିସାଇଡ୍ କରିବାର ଅଛି। ସରକାର ଡିସାଇଡ୍ କରନ୍ତୁ what is the next step on this.
ତ ନିହାତି ଭାବରେ ସରକାର ଏ ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ଡିସିସନ୍ ନିଅନ୍ତୁ ଏବଂ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ ବୋଲି ଆମେ ଆଶା କରିବା। ଏବଂ ଯେଉଁ ରାଜନୀତିକରଣ ଚାଲିଛି, ତାର ଅନେକ କିଛି କଥା ଆଜି ଆପଣ ଆମକୁ ସେୟାର କଲେ। ବିଜେଡି, ବିଜେପି ଏବଂ କଂଗ୍ରେସର ଅନେକ ଆମେ କହିପାରିବା ଯେଉଁ ଗୁମର କଥା ରହିଛି ବା ମଞ୍ଜି କଥା ରହିଛି, ଆପଣ ଆଜି ତାକୁ ଆଣିକି ସାମ୍ନାକୁ ରଖିଛନ୍ତି। ତେଣୁ ଧନ୍ୟବାଦ, ଆପଣ ଆଲୋଚନା ଯୋଡ଼ି ହେଲେ ଏବଂ ଏତେ କିଛି ଆଲୋଚନା କଲେ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଆଜି ଆରଏଲଡି ନେତା ଜିତେନ୍ଦ୍ର ହାତୀ ଥିଲେ। ସୌମ୍ୟାଶ୍ରୀଙ୍କ ପାଇଁ ରାଜନୀତି କିଭଳି ଭାବରେ କେଉଁ ଦିଗ ନେଉଛି ଆପଣ ଦେଖୁଥିଲେ। ରାଜନେତାମାନେ କିଭଳି ଭାବରେ ଗର୍ଜନ କରୁଛନ୍ତି, ତାଙ୍କ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଆପଣ ଆଲୋଚନାରୁ ନିହାତି ଭାବରେ ସ୍ପଷ୍ଟ ଭାବେ ବାରି ପାରୁଥିବେ। ତେଣୁ ଆମେ ଖାଲି ଏତିକି ଆଲୋଚନା ମାଧ୍ୟମରେ ଆଶା କରିବୁ ବା ଏତିକି ଜଣାଇବା ପାଇଁ ଚାହୁଁଥିଲୁ କି ରାଜନୀତି କୌଣସି ଏକ ଭଲ ଉଦ୍ଦେଶ୍ୟ ପାଇଁ ହଉ, ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି, ସେ ଉଦ୍ଦେଶ୍ୟ କିଭଳି ଭାବରେ ସଫଳ ହେଇପାରିବ, କିଭଳି ଭାବରେ ଯଦି ସୌମ୍ୟାଶ୍ରୀଙ୍କ କଥା କହିବା, ସୌମ୍ୟାଶ୍ରୀ ହକ୍ ତାଙ୍କର ନ୍ୟାୟ ପାଇପାରିବେ, ସେ ନେଇ ରାଜନୀତି ହେବାର ନିହାତି ଆବଶ୍ୟକତା ରହିଛି, ନୁହେଁ କି ନିଜର ପତିଆର ଜାହିର କରିବା ପାଇଁ। ଆଶା କରିବୁ ଆଜିର ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।